ବାହାର ବାହାର ଗୋଟେ ଲୋକ ବାହାର। ଏ ମୁଁ ଯାଉଛି, ତମେ ତମର ଆସିବ ଆସ, ନହେଲେ ନାହିଁ। ହେ ଭଗବାନ, ସକାଳୁ ଲିପି ମୁଛି ଗଲି ମନ୍ଦିର ଗଲା କୋଉଠି କିଏ ଆଉ କାମ କରିଥିବ? ଇଏ ଯୋଗୁଡ଼ି ଖାଇ ବୁଢୀ ମୁତି ଦେଇଥିବ। ଶୁଣୁଛ? ଶୁଭୁଛି ନା ନାଇଁ ବା? ଅତି ଛପରିଆ ଲୋକ।
କଣ ହେଲା?
ଏ ଆସୁନା।
କଣ?
ଏ କୁଦିବ।
କଣ?
ତମ ମା ପୁରା ମୁତି ଦେଇଛି ଦେଖ, ମୁଁ ତ ଗୋଟେ କୁଦି ପକେଇଥାନ୍ତା। ଯୋଗଣି ଖାଇ ବୁଢୀ ମରୁନି କାହିଁକି କେଜାଣି। ଆକୁ ଲିପ।
ମୁଁ ଲିପିବିନି।
କଣ?
ମୁଁ ଲିପିବିନି।
ତ ମୁଁ ଏଠି ବସିଲି, ତମେ ଲିପ, ତାପରେ ମୁଁ ମନ୍ଦିର ଯିବି। ମୁଁ ଏଠି ବସିଲି, ଲିପ। ଲିପିଲେ ମୁଁ ରହିବି ନା ମୋ ବାପ ଘରୁ ଚାଲିଯିବି। ହଁ।
ଯାଉନ, ଯାଅ।
ତମର ତ ବହୁତ ମୁହଁ, ବହୁତ ମୁହଁ ତମର। କହୁଛି ପରା ଲିପ।
ମୁଁ ଲିପି ପାରିବିନି।
ହଁ, ତମେ ଲିପି ପାରିବନି? ଦେଖ ତମ ମା ଆସି ଲିପି।
ମାଇଚିଆ ଗୋଖେଇ ସାଉ ମାଇପ ହାତରୁ କହୁଣି ଖାଉ।
ଏ ମୋ ମୁଣ୍ଡ ଖାଇଦବ। ବୋଉ, ବୋଉ, ଆଇଆ, ମୋ ମୁଣ୍ଡ ଖାଇସାରିଲାଣି।
ଦେଖ ଚାଲି ଆସିଲେ। କଣ ହେଲା? କଣ ହେଲା? ତପଚାରି ବ୍ରାହ୍ମଣୀ ବୁଢୀ ମୁତିଛୁ ଯଦି ଯେ, ଆଉ ଗୋଡ ଟେକିକି ମୁଁ ଡେଇଁକି ଆଉଛୁ କଣ ବା? କଣ ଡେଇଁକି ଆଉଛୁ?
ବୋଉ, ତୁ ଏଠି କାଇଁ ମୁତିଛୁ?
କଣ କରିବି ବାପା, ମୁଁ ଜାଣିପାରୁନି ରେ ଧନ।
ଜାଣି ପାରୁନାହାନ୍ତି କିଛି। ଦେଖୁନ, ଗେମ୍ଫିଲା ବେଳକୁ ତ ଭଲ ଜାଣିପାରୁଛୁ, ମୁତିଲା ବେଳକୁ ଜାଣିପାରୁନୁ?
ତୋରି ଯୁଗୁରୁ ମୋ ସ୍ତ୍ରୀ ମତେ ଏମିତି କହୁଛି।
ଆଉ କଣ କରିବି ବାପା କହିଲ? ହେଇଛି ଏ ବସି ପଇଲା ବେଳକୁ ବର୍ଷା ବାହାରି ଯାଉଛି, ମୁଁ ଜାଣି।
ତୋର ଖାଲି ବାହାରି ଯାଉଛି, ଅଟକେଇ ଦଉନୁ।
ଏ, ଚୁପ୍ କର। ଚାଲିଛି ଗୋଟେ ଫାର୍ସ ଲଗେଇଛ ଏଠି, ମା ପାଖରେ ପ୍ରେମ ଚାଲିଛି। ଏ ଭଲରେ ଆଣି ସେ ଗୋବର ଆଣିକି ସେ ଯୋଉ ପୋଛା ଆଣିକି ପୋଛ।
ମତେ ଶୀତ ଲାଗୁଛି, ମୁଁ ପୋଛି ପାରିବିନି।
ଯଦି ନ ପଚାରି ତ ମାକୁ କୁହ, ସେ ନିଜେ ପୋଛିବ।
ଆଲୋ, ସେ ବୁଢୀ ଲୋକଟା ହେଲାଣି ବା, କେମିତି ପୋଛିବ?
ବୁଢୀ ଲୋକଟା ହେଲାଣି, ମୁଁ ପୋଛିଦେଲି ଆସି ମୁଁ ତ ଥରେ ଖାଇକି।
ଆଉ ଥରେ ପୋଛି ଦିଅ।
ମୁଁ ପୋଛି ପାରିବିନି ବା, ମୁଁ ପୋଛି ପାରିବିନି।
କାଇଁ, ତୁ କଣ କରିବୁ କି? ତୁ କଣ ପାଇଁ ଆଇଛୁ?
କଣ ମୁଁ ପୋଛିବି? ଏ ବୁଢୀ, ଏଟା କଣ ଦେଖୁଛ?
କଣ?
ଦେଖୁଛ ଢାଳକୁ ପକେଇକି ତମ ମୁଣ୍ଡ କଣା କରିଦେବି।
କଣ ହେଲେ ତୁ?
ହଁ।
ସିପୁ, ଦେଖୁଛୁ ନା ତୋ ଭାର୍ଯ୍ୟା କେମିତି ମୋ ସାଙ୍ଗରେ କାଲବଳିଆ କଥାବାର୍ତ୍ତା କର?
ସେ ଯୋଉଟା କରୁଛି ତୋତେ ସେଇଟା ଦରକାର।
ଆଉ ଥରେ ଯଦି ବାଟ ଫାଟ ମୁତିବୁ ତାହେଲେ ଦେଖିବୁ। ମୁଁ ଆସିବା ପର୍ଯ୍ୟନ୍ତ ଇଏ ଯଦି ମୁତ ପୋଛା ହେଇଥିବ, ନହେଲେ ମୁଁ ଦେଖିବି। ମୁଁ ମନ୍ଦିର ଯାଉଛି, ମୁତଟା।
ବଢିଆ।
ଏଇ, ତମେ ଆସିବ ଆସ, ନହେଲେ ମୁଁ ଯାଉଛି।
ବଢିଆ ହେଇଛି ତୋତେ।
ଦେଖିଲି ତୋ ଭାର୍ଯ୍ୟା କେମିତି ମତେ ଧକ୍କା ମାରୁଛି।
ସିଏ ଖାଲି ତୋତେ ଧକ୍କା ମାଇଲା, ମୁଁ ହେଇଥିଲେ ତୋ ତଣ୍ଟି ଉପରେ ଛିଡା ହେଇଥାନ୍ତି। ଆସିଲା ଆଉ ସଫା କରିଥିବୁ। ବେକାରିଆ।
ହେ ଭଗବାନ, ତମେ କଣ କରୁଛ? ଏ ଶେଷ ବେଳକୁ ମତେ ଏତେ ଯନ୍ତ୍ରଣା ଦଉଛ। ହଁ ପ୍ରଭୁ, ତମେ ମତେ କେମିତି ପାରି କର। ଏଇଟା ମୋ ବିହନ ନା ଆଉ କାହା ବିହନ? ଓହୋ ହୋ ହୋ ହୋ, ଓହୋ, କି ହେମାଳ ଲୋ! ଏ ହାତ ଗୋଡ କେମ୍ପା ହେଇଯାଉଛି, ଦେହ ହାତ କେମ୍ପା ମାରି ଯାଉଛି।
ଇଲୋ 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 ଇଲୋ, ତମକୁ ଏ କିଏ ଦେଲା? ଦିଅ ମୋ ଚାଦର।
ଏ,
କିଛି ଜାଣିପାରୁନ ନା? ବଡ ଘରେ ତ କିଛି ହାତ ମାରୁନ, ମୋ ଜିନିଷ ସବୁ ଖାଇଲ ନା ବୁଢୀ? ଛି ଛି ଛି, ତୋର ମୁଣ୍ଡ ହେଲାଣି ଏଇ ସାଲ ଘୋଡି ହବା ପାଇଁ। ଏଟା କିଏ ଦେଇଛି ଜାଣିଛୁ? ମୋ ଭାଇ ଦେଇଛି, 44K pound ରେ। ତୁ ଜୀବନରେ ଏମିତି କେବେ ଦେଖିଛୁ? କିଛି ଜାଣିବନି, ଖାଲି ଘୋଡ ହେଇ ପଡିବ ଆଉ। ଦିଅ, ଛାଡ।
ଏ ମୋ ଧନ ପରା ର। ଇଲୋ ବୋଉ ଲୋ, ଲୋ, ମାରିଦବ ଲୋ।
ଦିଅ ମୋ।
ଏ, ନେଲୁନି।
ଛି, ମୋ ନଷ୍ଟ
ଏ, ଓ, ଲୋ। କଣ ତୋ ବୋଉ ଏମିତି କଥାବାର୍ତ୍ତା କରୁଛୁ କହିଲୁ ଟିକେ? ତୋ କଣ ଘୁରି ଯାଉଛି?
ଏଇଠି ଶୁଣୁଛ? କୁଆଡେ ଗଲ? ଘର ଭିତରେ ପଶିକି ଥାଅ ଖାଲି। ଆଁ?
ଆରେ କଣ ହେଲା? କାଇଁ ସକାଳୁ ଚିଲଉଛ କହିଲ?
ଏଟା କଣ? ଏଟା କଣ?
ଏଟା ସାଲଟା।
ଏଟା କିଏ ଦେଇଥିଲା?
ଏଟା ତମ ଭାଇ ପଠେଇଥିଲେ।
ଏଇଟା ଏ ବୁଢୀ ଘୋଡେଇ ହେଇ ପଇଲା।
ହଁ ବୋଉ, ବୁଢୀ ଲୋକ ଯଦି ଘୋଡେଇ ହେଇଛି ଘୋଡେଇ ହେଇଛି ତ କଣ ହେଇଗଲା?
କଣ ହେଲା? ମୋ ସାଲ ଘୋଡେଇ ହେଇ ପଡିବ? ଆଁ, ମୋ ସାଲ ଘୋଡେଇ ହେଇ ପଡିବ ତାକୁ କହିଲ।
ବୋଉ, ତୁ କାଇଁ କହିଲୁ ତା ସାଲଟା ଘୋଡେଇ ହଉଥିଲୁ?
କଣ? ଏ
ମୁଁ ତ ବାରମ୍ବାର କହିଛି ତା କୋଉ ଜିନିଷରେ ହାତ ମାରିବୁ, ତୁ ତ ହାତ ମାରିଲେ ସେ କୋଉ ଜିନିଷ ୟୁଜ କରୁଛୁ। ତୋର କଣ ଦରକାର ଥିଲା? ତତେ ଯୋଉ କମଳଟା ଦେଇଥିଲି।
କୋଉଠି କମଳା ଦେଇଥିଲୁ?
କମଳା ନୁହଁ, କମଳ ଯୋଉ ଘୋଡେଇ ହେଲାଟା ଦେଇଥିଲି।
ହଁ, କମଳା।
ତ ବାରମ୍ବାର କହିଲି ତା କୋଉ ଜିନିଷରେ ହାତ ମାରିବୁନି, ସବୁଥିରେ କାଇଁ ଲାଗି ଯାଉଛୁ?
କଣ ତାର କୋଉ ଜିନିଷ? ଆରେ ତାର କୋଉ ଜିନିଷ? ର ର ର ର। ମୋ ଅଣ୍ଟା ଖଟି କଣ ହେଇଯାଉଛି? ନାଇଁ, ତାର କୋଉ ଜିନିଷ କହିଲୁ? ଏ ଯୋଉ ଗଣିଖିଆ, ହେଲେ ମୁଁ ତତେ ଜନ୍ମ କରିଥିଲି ନା ତୁ ମତେ ଜନ୍ମ କରିଥିଲୁ? ଗାଡି ପଡା ମତେ ଇଏ ବୁଢୀ କାଳରେ ଟିକେ ତା ଘୋରି ହେଲା, ଘୋରି ହେଇ ପଇଲି ବୋଲିକିରି ତା ଜିନିଷ ହେଇଗଲା। ଏଇ ଯେ ବାଡି
ଶୁଣ, ଏ ବୁଢୀ ଜଞ୍ଜାଳ ମୁଁ ଆଉ କରିପାରିବିନି।
ତମେ ଯଦି କାଲି ଏ ବୁଢୀକି ନେଇକି ଘରେ ବାହାରେ ନ ପକଉଛ, ମୁଁ ତାହେଲେ ମୋ ବାପ ଘରକୁ ଚାଲି।
ହେ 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 ହେ, ଏତେ ଧମକଉଛୁ? ହେଁ? ହେ ହେ, ତୋ ଥାଉଁ ଥାଉଁ ଇଏ ଦେଖୁଛୁ, ତୋରି ଆଗରେ କେମିତି ମତେ ସେ ଧମକ ଚମକ ହେଇକି ଯାଉଛି, କହିଲୁ?
ସେ କଣ ଖାଲିଟାରେ ଯାଉଛି?
ଆଉ କଣ ହଉଛି?
ତୁ ଏ ସାଲଟା ଘୋଡେଇବା କଣ ନିହାତି ଦରକାର ଥିଲା? ସ୍ୱର୍ଗକୁ ପଳେଇଲା ସାଲଟା ଘୋଡେଇକି।
ଅନେଇଲୁ, କଥା ଶୀତ କରୁଥିଲା, ମୁଁ ଟିକେ ଘୋରି ହେଇ ପଇଲେ କଣ ଘୋରି ହେଲା, ଛୁଆଁ ହେଇଗଲା।
ଦେଖ ବୋଉ, ଭଲରେ କହିଦଉଛି, ଯଦି ଏଠି ଘରେ ଭଲରେ ରହିବୁ ରହ, ନହେଲେ ତୁ ଯୋଉ କାଣ୍ଡ କରୁଛୁ ଘରୁ ବାହାର କରିଦେବି ତୋତେ।
କଣ କହିଲୁ? ଘରୁ ବାହାର କରିଦବୁ? କେଡ଼େ କଥା କହିଲୁ ରେ! ଏ ଭଗବାନ, ତମେ ଉପରେ ଅଛି ଦେଖୁଛନ୍ତି, ମୋ ଘରୁ ପୁଣି ମତେ ବିଦା କରିବେ। ଓ ପ୍ରଭୁ, ଏ ବୃଦ୍ଧ କାଳରେ ଏ ଅବସ୍ଥା ମତେ ଶୁଣିବାକୁ ପଡିଲା। ହଉ, ମୋ ଭାଗ୍ୟକୁ ନିନ୍ଦିନି, କାହାକୁ ନିନ୍ଦିବି ଆଉ? ଏ ପ୍ରଭୁ, ଏଇଟା ମୋ ବିହନ ନା ବିହନରେ କିଛି ମିଶା ଅଛି?
ଭାଇ, ଭାଇ, ବାହାରକୁ ଆ। ଆସିଲ। ଭାଇ, ତତେ କଣ ଶୁଭୁନି ନା କଣ?
କଣ ହେଲା? ସକାଳୁ କାହିଁକି ଆରେ ଗେରେ ହଉଛୁ?
ଶୁଣୁ, ଆଜିଠୁ ଯେମିତି ବୋଉ ମୋ ଘରକୁ ନ ଆସେ, ତୋ ଘରେ ରହିବ, ହେଲା?
କାଇଁ, କଣ ହେଲା କି?
ଜାଣିନୁ? ତୁ ତ ଘରେ ବସି ରହିଲୁ, ଜାଣିବୁ କେମିତି? ଆମର ଯୋଉ ଗାଁ ମୁଣ୍ଡରେ ରହୁଛନ୍ତି ସୁବଳ ଘର, ତାଙ୍କ ସହିତ ଗାଁର ଲୋକଙ୍କ ସମ୍ପର୍କ ତୁ ତ ଜାଣିଛୁ।
ଜାଣିଛି।
ତାକୁ ତ ଏକ ଘରିକା ରଖିଛନ୍ତି। ବୋଉ କାଲି ଯାଇକିନା ତାଙ୍କ ଘରେ ଆଇଁଷ ପିଠା ଖାଇ ଦେଇଛି। ବର୍ତ୍ତମାନ ଗାଁରେ କଥା ହଉଛନ୍ତି, ଆମକୁ ଏକ ଘରିଆ କରିଦେବେ। ବାବାରେ, ମୋର ଗାଁରୁ ଏକ ଘରିଆ ରହିବା ଦରକାର ନାହିଁ। ତୁ ତୋର ବୋଉକୁ ରହ, ତୁ ତୋର ରଖ।
କଣ କହିଲ? ଆମେ ରଖିବୁ?
ଆଉ କାଇଁ?
ଭାରି ଯାଉ ଭାରି ଆଉ। ବୋଉ ଯାଇକି ତା ଘରେ ଖାଉଛି, କାହା ପାଇଁ ଖାଉଛି? ତୋ ମାଇପ ଦଉନି ବୋଲି ସେ ତା ଘରେ ଖାଉଛି।
ଓହୋ, ତମେ ତ ନହେଲେ ବାଢିକି ଦେଇ ଦଉଛ ନା?
ଆଉ ମୋ ସ୍ତ୍ରୀ ଦଉନି, ଆଉ ତୋ ସ୍ତ୍ରୀ ଦଉଛି?
ନାଇଁ, ମୋ ସ୍ତ୍ରୀ ଦଉନି, ତୋ ସ୍ତ୍ରୀ ଦଉଛି।
ଆଉ ସେ କେତେ ଥର ପିଠା ଦେଇଛି ଜାଣିଛୁ?
ଶୁଣ, ମୋ କଥା ଶୁଣ। ବୋଉକୁ ତମେ ତମ ରଖ, ଆମ ରଖିବା ନାହିଁ କି ତା ମୁଁ ତ ଧୋଇବାର ନାହିଁ।
କଣ ବୋଉ କିଏ ରଖ? ଏ ମାରିଦେଉଛି। ତମେ ରଖ ହେଲା, ଆମେ ରଖିପାରିବୁନି। ତମେ ବୋଧେ କିଛି ଆଉ ଖାଉନ, ତାଙ୍କର ସମ୍ପତ୍ତି ବାଡି କିଛି ଖାଇବନି ମଲା ପରେ ନା? ଆମେ କାଇଁ ରଖିବୁ? ତାଙ୍କୁ କୁହ, ସିଏ ରଖିବ।
କାଇଁ ମୁଁ ରଖିବି? ଆଁ, କାଇଁ ମୁଁ ରଖିବି? ମୁଁ ବା 1.5 ମାସ ହେଲା ରଖିଛି, ଏବେ ତୁ ରଖିବୁ, ହେଲା?
କଣ, ମୁଁ ବୋଉକୁ ଖାଇବାକୁ ଦଉନି?
ବୋଉ ତ ଆମ ଘରେ ଉପାସ ରହିଛି, ଆଁ? ଉପାସ ରହିଛି।
ଚୁପ କର, ଚୁପ କର, ଚୁପ କର। ଠିକ କଥାଟା କହିପାରୁନୁ, ମତେ ପଇସା ସେ ଖାଉଛନ୍ତି, କଥା ସେ କଥା କହିବେନି।
କହୁନୁ।
ଭତ୍ତା ଖାଇଲା ବେଳୁ ତ ଖାଇ ଦଉଛ, ରଖିଲା ବେଳୁ କାହିଁ ଦଉଛ ବା?
ଯୋଉ ମାସରେ ସେ ରୁହେ, ସେଇ ମାସର ଭତ୍ତା ପଇସାରେ ଦିଏ, ହେଲା? 3000 ଟଙ୍କା ତା ଖାଇବା ପିଇବାରେ ଖର୍ଚ୍ଚ ହଉଛି, 500 ଟଙ୍କାଟେ ଦଉଛି। ସେଇ ପଇସା ତ ମୁଁ ଏ କୋଠା କରିଦେଇଛି ନା, ଏ ଯୋଉ କୋଠା କରିଛି ମୁଁ ତା ପଇସାରେ କରିଦେଇଛି।
ସେ 500 ଟଙ୍କା ଯଦି ନ ରଖିବାର ଇଚ୍ଛା, ତାହେଲେ ମତେ ଦେଇଦଉ ନା। ପକେଟରେ ନେଇ ଗେଞ୍ଜି ପକଉଛ କାହିଁକି ବା?
ଆରେ ହେ, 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 ଛୁଆ, ହଁ, ସବା ଖାଇଗନେ କାଇଁ?
ଆଉ
କଣ ଏମିତି ଗଜର ଗଜର ହଉଛ? ହେଲେ କଣ କରିଛି ମୁଁ? ମୁଁ କଣ କଲି ତମେ ଏମିତି ହଉଛ? ହେଲେ ହେ।
ଓହୋ, ତୁ ଜାଣିପାରୁନୁ ନା ଏଠି କଣ ହଉଛି? ଅସଲ ନାଟକ ବୋଧନ ତୁ।
ହଁ, ନାଟକ ଗୋବର୍ଦ୍ଧନ।
ତୁ ତ ସୁବଳ ଘରେ ଯାଇକିନା କାଲି ଆଇସା ପିଠା ଖାଇଦେଇ ଆଇଲୁ, କଣ ପାଇଁ ଖାଉଥିଲୁ? ଆଁ, କଣ ପାଇଁ ଖାଉଥିଲୁ? ଆମେ ତତେ କୋଉଥିରେ ଅଭାବ କରୁଛୁ? ଖାଇବାକୁ ଦଉନି, ଏମିତି ତ ପେଟଟା ପୋଡି ଯାଉଥିଲା ନାଇଁ?
ଯଦି ମୁଁ ଇଏ ବଡ ହିସାବରେ ଖଣ୍ଡେ ପିଠା ଯାଚି ଦେଲା, ମୁଁ ଖାଇଦେଲି।
ନାଇଁ, ସେ ତତେ ଯଦି ବିଷ ଦେଇଥାନ୍ତେ, ବିଷଟା ବି ଖାଇ ଦେଇଥାନ୍ତେ।
ଭାଇ, ଏତେ କଥା ନାହିଁ ମ।
ଏତେ ବଡ କଥା କଣ ମତେ କହୁଛୁ? ମୁଁ ଠଉରେଇ ପାରୁନି। ହେଲେ ତୁ କଣ ଏମିତି ସେପରି ହଉଛୁ? ହେଲେ ଛପରି ହଉଛୁ, ଏ ଛପରି।
ବୋଉ, ତୁ ବାଜ୍ୟ କଥା ବନ୍ଦ କର।
ହଁ, କଣ କହୁଛୁ କହିଲୁ?
ଭାଇ, ତୁ ବୋଉକୁ ଏବେଠୁ ନେ। ବୋଉ, ଏପଟକୁ ଆଇଲୁ।
କଣ ମତେ କଣ ପେଲୁଛୁ? କଣ ପାଇଁ, କଣ ପାଇଁ ଡାକୁଛୁ?
ତମେ ରଖ।
ଦେଖ ବୋଉ, ତୁ ଆଜିଠୁ ଭାଇ କତିରେ ରହ। ମୁଁ ତତେ ଆଉ ରଖିପାରିବିନି କି ଗାଁରୁ ବାଛନ୍ଦ ହେଇପାରିବିନି।
ତୋ ଘରକୁ ଯିବିନି?
ନା।
ଏଇଠିକି ଆଇଲୁ।
ହଁ?
ବୋଉ, ତତେ ଆଉ ମୁଁ ରଖିପାରିବିନି, ମୋ ସ୍ତ୍ରୀ ପାଖରୁ ଆଉ ଖୁନ୍ଦା ଖାଇପାରିବିନି।
ହଁ?
ଅଣ୍ଡିରା ପଣତା ଚୁଲିକି ଯାଉ, ମାଇପ ପାଖରେ କୁଁ କୁଁ।
ଚୁପ୍ କର। ଅଣ୍ଡା ଲଗେଇଛନ୍ତି, କେହି ଯେ ନ ରଖିବ, ବୁଢୀକି ଧର, ସିଧା ନେଇ ବାହାର ଛାଡ଼ିଦେଇକି ଆସ।
କଣ କହିଲୁ? ମୋ ଘରୁ ମତେ ବିଦା କରିଦବୁ?
ବୋଉକୁ ଘରୁ ବାହାର କରିଦବା?
ଯଦି ତୋର ଏତେ ପ୍ରେମ ଉଛୁଳୁଛି, ନେଇକି ତୁ ରଖ।
ନା, ମୁଁ କାଇଁ ରଖିବି? ଆଁ? ମୁଁ କାଇଁ ରଖିବି? ଯଦି ସମସ୍ତେ ଚାହୁଁଛନ୍ତି, ଯଦି ତୁ ଚାହୁଁ ରଖିବେ, ବୋଉକୁ ବାହାର କରିଦବା।
ହଁ, ବାହାର କରିଦିଅ।
ଧର ଧର, ତାକୁ ନେଇ ବାହାର କରିଦବା। ଚାଲେ ବୋଉ, ଚାଲେ ଚାଲେ ବୋଉ, ଚାଲେ ଚାଲେ। କାଇଁ ରହିବୁ?
କାହିଁକି ନଉଛ ରେ? ଆରେ ମତେ କୁଆଡେ ନେଇକି ଯାଉଛ ରେ?
ଆଉ ଗୋଟେ
ଏ ଭଗବାନ, ଏ ଭଗବାନ।
ସବୁବେଳେ ଝଗଡ଼ା। ଯା।
କେହି ନୁହେଁ କାହାରି, କେହି ନୁହେଁ କାହାରି।
ହେ ବାପା, ହେ ବାପା, ଏ ମୋର ଅନାରେ ଧନ, ଗୋଟା ବିସ୍କୁଟ କିଣିଦବୁ, ଖାଇବି।
ନାଇଁ, ବିସ୍କୁଟ ନାହିଁ।
ହଁ ବାପା, ମୋ ଭାଗ୍ୟ, ଆଉ କଣ କରିବି ବାପା? ଭୋକରେ ପେଟ କଣ ହେଇଯାଉଛି ରେ ବାପା।
କାହିଁ କାନ୍ଦୁଛୁ? ଭାଗ୍ୟକୁ ଆଦରେ।
ହଁ ବାପା, ସେଇ ଭାଗ୍ୟକୁ ତ ଆଦରିକି ରହିବା, ଆଉ କଣ କରିବି ବାପା, ମୋ ଭାଗ୍ୟ। ହଉ ବାପା, ଭଗବାନ ତୋର ମଙ୍ଗଳ କରୁରେ। ହେ ଭଗବାନ। କେବେ ବୋଉ ବଇଛୁ? ହଉ ତୁ ବ, ମୁଁ ଯାଉଛି ଲୋ ଧନ, ଘର ଦ୍ୱାର ଛାଡ଼ିକିରି। ଦି ପୁଅ ମତେ ତଡ଼ି ଦେଲେ, ଘରୁ ବାହାର କରିଦେଲେ ଲୋ ଧନ। ଯାଉଛି ଲୋ, ତୁ ବ, ଟିକେ ଘର ଆଡ଼େ ନିଘା କରିଦବୁ।
ଆରେ ସିପୁ, ଏ ସିପୁ, ସୁସା, କୁଆଡ଼େ ଗଲ ଦି ଜଣ ମ?
ହଁ ଭାଇ, କିଏ?
କଣ ହେଲା ଭାଇ, କହୁନ?
ଆରେ ଜୟନ୍ତ ଭାଇ, କଣ ହେଲା?
ଆରେ ତମ ବାପା ଗୋଟେ ବୋଉ ନାଁରେ ଆରଡି ଖୋଲିଥିଲେ, ତାର 40 ଲକ୍ଷ ଟଙ୍କା ହେଇଯାଇଛି, ମ୍ୟାଚୁରିଟି ହେଇଯାଇଛି। ଚିଠି ଗୋଟେ ଆସିଥିଲା। ମା କୁଆଡ଼େ ଗଲେ ତମର?
ବୋଉ ଗାଧେଇ ଯାଇଛି, ଦଉନା ମତେ ଦିଅ।
ବୋଉ କେବଳ ରିସିଭ କରିବେ, ଆଉ କେହି କରିପାରିବେନି।
ମତେ ଦେଇ ଦଉନାହାନ୍ତି।
ହଁ, ୟାକୁ ଦିଅନ୍ତୁ।
ନା, ଦେଇ ହବନି ଏମିତି।
ତାହେଲେ କଣ କରିବା?
ବୋଉକୁ ଟିକେ ଡାକନ୍ତୁ।
ବୋଉ ପା ନାଇଁ, ଗାଧେଇ ଯାଇଛି, ଲେଟ୍ ହବ।
ତାହେଲେ ଗୋଟେ କାମ କରନ୍ତୁ, ମା ବୋଉକୁ ନେଇକି ଟିକେ ପୋଷ୍ଟ ଅଫିସ ଯିବେ, ଦେଖା କରିବେ ନେଇକି।
ବୋଉକୁ ନେଇକି?
ନେଇଯିବେ,
ହଉ।
ଆଚ୍ଛା, ଠିକ ଅଛି, ମୁଁ ଆସୁଛି ତାହେଲେ।
ହଁ।
ରହିଲି।
ହଁ ଭାଇ, ହଁ।
ଭାଇ, ବୋଉ ତ ନାଇଁ, ବୋଉକୁ ଏବେ କୋଉଠୁ ଆଣିବା?
ବୋଉ କାଇଁ?
ଶୁଣ, ଏଠି ଆଉ ପାଟି ତୁଣ୍ଡ କରିବା ନାହିଁ।
ଗୋଟେ କାମ କର, ଚାଲ ବୋଉ କୋଉଠି ଅଛି ଖୋଜିବା।
ହଁ, ଚାଲ।
ହେ ପ୍ରଭୁ ଜଗନ୍ନାଥ, କାହିଁକି ଏତେ କଷ୍ଟ ଦେଲ? ଏ ବୟସରେ ଦିଦିଟା ପୁଅ ଥାଇକିରି ମୁଁ ଆଜି ବାର ତଳେ ଶୁନି ବିନା ହଉଛି। ହଉ ପ୍ରଭୁ, ତୁମରି ମାୟା ପ୍ରଭୁ। ପ୍ରଭୁ, କଣ କଲ ପ୍ରଭୁ? ହଁ ପ୍ରଭୁ।
ଭଗବାନ, ବୋଉକୁ ଏଇନା କୋଉଠି ଖୋଜିବା କହିଲ?
କୋଠର ଭଳିଆ ଚାଲୁନା, ଚାଲୁନା।
ଆସ ମୋ ପଛେ ପଛେ।
ଏ ବୟସରେ ଆଉ ଏତେ କଲବଲ ଦିଅ ନା ପ୍ରଭୁ, ମତେ ତମେ ନେଇଯାଅ ପ୍ରଭୁ।
ଆସ ମା, କୋଥଳ ଭଳିଆ ଡେଉଁଛନ୍ତି।
ମୁଁ ଦୌଡ଼ି ପାରୁନି।
ଇଏ ମାଉସୀ, ମୋ ଶାଶୁ ମାକୁ ଦେଖିଛୁ କିଲୋ?
ହଁ, ସିଆଡ଼େ ଗଲେ।
ଇଆଡ଼େ ଯାଇଛନ୍ତି। ଚାଲ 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 ଚାଲ।
ମଉସା, ମୋ ବୋଉ କୋଉଠି ଦେଖିଛ କି?
ଯାଇଛି।
ଆସିଲ ଆସିଲ।
ଆଉ ଅଣ୍ଟା ପିଠି କଣ ହେଇଗଲାଣି, ଆଉ ଚାଲିପାରିବିନି, ଏ ଟିକେ ଥକା ମେଣ୍ଟାଏ।
ବୋଉ ପାଇଲୁ?
ନା, କୋଉଠି ପାଇଲିନି।
ଆମେ କୋଉଠି ପାଇଲୁ?
ଗୋଟେ କାମ କର, ଚାଲ ଗାଁ ମୁଣ୍ଡ ଦେଖିବା।
ଚାଲ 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 ଚାଲ।
ଦୌଡ଼ି ପାରୁନି ବେ।
ବୋଉ!
ଆଲୋ ରହଲୋ, ଆଲୋ ରହଲୋ। ଓ ଲୋ ବାପ ଲୋ, ଏ ବୁଢୀ କୁଆଡେ ଗଲା?
ହେଲେ ମାଉସୀ, ତୁ ଏଇଠି ବଇଛୁ? ତମ ଘରେ ଖୋଜିଲି, ପାଇଲିନି।
କାଇଁ କହୁଥିଲୁ?
ତୋର ଗୋଟେ ମଉସା ଗୋଟେ ଆରଡି ଖୋଲିଥିଲେ, ଆଉ ତୋର 40 ଲକ୍ଷ ମ୍ୟାଚୁରିଟି ହେଇଯାଇଛି। ତୁ ଗୋଟେ କାମ କରୁ, ପୁଅକୁ ନେଇକି ପୋଷ୍ଟ ଅଫିସ ଯିବୁ, ହେଲା? ମୁଁ ଯାଉଛି ତାହେଲେ।
ହଉ, ଯା ବାପା, ଯା। ତାହେଲେ ବାପା, ଆଜିକାଲି ଯୁଗ ତ ସେଇଆ ଆଉ। ହଉ ବାପା, ଯାହା ହଉ, ମଲା ବେଳକୁ ଏତିକ ରଖିକି ଯାଇଛି ମୋ ପାଇଁ, ଯା।
ଆରେ ବୋଉ ପା ଏଇଠି ବଇଛି। ବୋଉ, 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 ଆମର ଭୁଲ ହେଇଯାଇଛି ଲୋ।
ବୋଉ, ଆମର ଭୁଲ
ବୋଉ, ଆମକୁ କ୍ଷମା କରିଦେ ବୋଉ।
ବୋଉ, ତମେ ଚାଲ ଆମ ଘରେ ରହିବ।
ତମେ ଯେତେ ଥର ଏଥର ମୁତିବ, ମୁଁ ସେତେ ଥର ଲିପିଦେବି, ମୁଁ କିଛି କହିବିନି।
ବୋଉ, ଘରକୁ ଚାଲେ।
ମୁଁ ଏଇ ସ୍ତ୍ରୀ ଲୋକ କଥାରେ ପଡି ବୋଉକୁ ବହୁତ କଥା କହିଦେଲି।
ଭୁଲ ହେଇଯାଇଛି।
ବୋଉ, ତୁ ମତେ ବହୁତ ଭଲ ପାଉ, ମତେ କ୍ଷମା କରିବୁନୁ?
ବୋଉ,
ଚା, ଘର ଚାଲ। ଧର ଧର।
କାଇଁ ମତେ ଧରୁଛ?
କାଇଁ ଧରୁଛ? ବୋଉ କଣ ଯିବନି ମନକୁ?
ଯା, ମୁଁ ଜାଣିନି ତମେ ମାନେ ମତେ କାହିଁକି ଏତେ ତେଲଉଛ। ହେଇ ହେଇ, ତମେ ଭାବୁଛ ମୁଁ ସେ ଟଙ୍କା ତମକୁ ଦେବି? ସେ ଟଙ୍କା ତମକୁ ମୋଟେ ଦେବି ନାହିଁ, ବୁଝିଲୁ? ମୁଁ ଏ ସବୁ ଯାକ ଟଙ୍କା ଏକାଠି କରିକିରି, ବୁଝିଲୁ, ମନ୍ଦିର ହୁଣ୍ଡିରେ ପକେଇବି। ଆଉ ସେ ମନ୍ଦିର ହୁଣ୍ଡିରେ ଟଙ୍କାରେ ଆମର ଯୋଉ ଭଳିଆ ମୋରି ଭଳିଆ ଅନାଥ ବାପା ମା ମାନେ ପିଲାମାନଙ୍କ ଠାରୁ ନିର୍ଯାତନା ପାଉଛନ୍ତି, ସେମାନେ ଏଇ ମନ୍ଦିରରେ ରହିକିରି ଆମେ ଖିଆପିଆ କରିକିରି ଆରାମରେ ରହିବୁ। ଆଉ ତମକୁ ସେ ଟଙ୍କା ପଇସା ମୁଁ ଦେବି। ମତେ କାହିଁ ଡାକୁଛୁ?
ଦେଖିଲେ ତ ସାଙ୍ଗମାନେ, ବାପା ମା ମାନେ ସବୁବେଳେ ପିଲାଙ୍କର ମଙ୍ଗଳ ଚାହାନ୍ତି, ସେ ପରୋକ୍ଷରେ ହଉ କି ପ୍ରତ୍ୟକ୍ଷରେ ହଉ। ଆପଣମାନେ ସମସ୍ତେ ବାପା ମାଙ୍କୁ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଆଉ ବାପା ମାଙ୍କର ବାର୍ଦ୍ଧକ୍ୟ କାଳରେ ତାଙ୍କର ସାହାବାଳି ହୁଅନ୍ତୁ। ତ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହିଲୁ, ନମସ୍କାର।
ନମସ୍କାର।
ପିଲାଟି ଦିନରୁ ଅନେକ କଷ୍ଟ କରି ନିଜ ପଣତ କାନିରେ ଆମକୁ ଗଢ଼ି ତୋଳିଥାଏ ସେଇ ମା। ଆଉ ଆମେ ଯେତେବେଳେ ବଡ଼ ହୋଇଯାଇଥାଉ, ସେ ମାଆକୁ ଅଦରକାରୀ ବ୍ୟକ୍ତି ଭାବେ ଅଣଦେଖା କରିଦେଇଥାଉ। ପ୍ରକୃତରେ ସେ ମାଆର କୋହରେ ଆମେ ସବୁ ଜଳିପୋଡ଼ି ଛାରଖାର ହେଇଯିବା। ମାଆକୁ ଭଲ ପାଅ, ଦୁନିଆରେ ସମସ୍ତେ ତମକୁ ଭଲ ପାଇବେ, କାରଣ ମା ହିଁ ପ୍ରତ୍ୟକ୍ଷ ଭଗବାନ।